ରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ପୋଲିସ ମାନେ।
ତ ଫାଇନାଲି ଲବ ହାସଦା ଭାଇ ମୁହଁ ଖୋଲିଲେ ଏବଂ କହିଲେ ସେଦିନ ଏୟାରପୋର୍ଟର କଣ ପାଇଁ ଏତେ ସବୁ ଘଟଣା ଘଟିଥିଲା। ଆଉ ଆପଣମାନେ ବି ଦେଖିଲା ପରେ ଜାଣିପାରିବେ କଣ ପାଇଁ ସେ ଘଟଣା ଘଟିଥିଲା। ନିହାତି ଭାବରେ ଭିଡିଓକୁ ଦେଖନ୍ତୁ, ଜାଣିପାରିବେ କ୍ଲିୟରଲି।
ଆଉ ଆପଣମାନେ ବହୁତ ହି ଖରାପ ଫିଲ୍ କରୁଛନ୍ତି ମୋ ପାଇଁ, ତ ସେଥିପାଇଁ ତ ମୁଁ କ୍ଷମା ଚାହିଁବି। ତାପରେ ମୁଁ ଏଇସବୁ ଜିନିଷ ଉପରେ ହିଁ ଆଜି କଥା ହେବା। ଏୟାରପୋର୍ଟରେ ଆକ୍ଚୁଆଲିରେ କ'ଣ ହେଇଥିଲା। ବହୁତ ସାରା ଲୋକ ବହୁତ ପ୍ରକାର ନ୍ୟୁଜ୍ ବନେଇଲେ, କେଉଁଥିରେ ପୁରା ମୋତେ ଭିଲିଆନ୍ ବନେଇଦେଲେ, କେଉଁମାନେ ମୋତେ ପୁରା ହିରୋ ବନେଇଦେଲେ। ଭାଇ, ମୁଁ ମୋ ପାଖରେ ସେତିକି ମୁଁ ଜାଣିନଥିଲି ଇସ୍ୟୁଟା ଏତେ ବଡ଼ ହେବ। ତାପରେ ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ମାନେ ଆପଣମାନଙ୍କୁ ୟା ବିଷୟରେ ଏକ୍ସପ୍ଲେନ୍ କରିପାରେ। ତା ସେଇ ଯେଉଁ ଗୋଟେ ଜିନିଷଟାକୁ ବହୁତ ଲୋକ ବହୁତ ତରିକାରେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଥିରେ କି ଆପଣ ବି କନଫ୍ୟୁଜ୍ ହେଇକି ରହୁଛନ୍ତି। କେଉଁମାନେ ମୋତେ ଭଲ କହୁଛନ୍ତି, କେଉଁମାନେ ମୋତେ ଖରାପ କରୁଛନ୍ତି, କହୁଛନ୍ତି। ତ ସେଇଟା ହିଁ କଥା ହେବା। ଆଉ କିଛି ଜିନିଷ କଥା ଅଛି ମୋ ନେକ୍ସଟ ଟ୍ରିପ୍ ବାବଦକୁ, ସେଇଟା ବି କଥା ହେବା। ଆଉ ଆମମାନଙ୍କ ପାଇଁ ବି, ମୋ ଫ୍ୟାମିଲି ଆଉ ମୋ ମାନେ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ଭିତରେ ବି ବହୁତ ସାରା କଥା ଅଛି, ତ ସେଇଟା କଥା ହେବା। ଏୟାରପୋର୍ଟର ସିକ୍ୟୁରିଟି ଥିଲେ, ତାଙ୍କ ଭିତରୁ ଜଣେ ଆମର ସାନ୍ତାଳ ଲୋକ ଥିଲେ, ମୁର୍ମୁ ସାର୍ ବୋଲି। ସେ ଆସିକି ହ୍ୟାଣ୍ଡସେକ୍ କଲେ, କହିଲେ କେମିତି ଅଛି, କ'ଣ ନାହିଁ। ସେଇଠୁ ମୁଁ କହିଲି, ସାର୍, ମୁଁ ଟିକେ ବ୍ୟାଗ୍ଟା ନେଇକି ଆସୁଛି। ସେଇଠୁ ଜଣେ କଥା ହେଉଥାନ୍ତି କି ଭାଇ, ତାଙ୍କୁ ପଚାରିଲେ ଏତେ ଭିଡ଼ ବାହାରେ କାହିଁ ଲାଗିଛି? କହୁଛନ୍ତି ଏଙ୍କ ପାଇଁ ଲାଗିଛି। ସିଏ କନଫ୍ୟୁଜ୍ ହେଇଗଲେ, କହିଲେ ଇଏ କ'ଣ କରନ୍ତି? ନା ଇଏ ବ୍ଲଗର। କହୁଛି ମୁଁ ବୁଝିପାରୁନି ଆଜ୍ଞା, ମାନେ ବ୍ଲଗିଂ କ'ଣ, ମୋତେ ଟିକେ ବୁଝେଇକି କୁହନ୍ତୁ। ତ ସେଇଠୁ ସେ କଥାବାର୍ତ୍ତା କ'ଣ ହେଲେ ଜାଣିନାହାନ୍ତି। ସିଏ ସେଇଠୁ ମୁଁ ମୋର ବ୍ୟାଗ୍ ଆଣିତେ ଗଲି, ବହୁତ ସମୟ ବ୍ୟାଗ୍ ଆସିବାରେ ଲାଗିଲା। ବ୍ୟାଗ୍ ଆଣିଲି, ଆଣିକି ବାହାରକୁ ଆସିଲି। ବାହାରକୁ ଯେତେବେଳେ ଆସିଲି, ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେଇ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ, ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି, କାହିଁକିନା ଆମେ ତୁମକୁ ଦେଖା କରତେ ଆସିଥିଲୁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ଼ ହେଇଗଲେ। ସେଇଠୁ ମୋତେ ଜଷ୍ଟ ଏଇଭଳିଆ ଆସିକି ମୋତେ ଯେଉଁଠି ଯେଉଁ ଲୋକ କହୁଛନ୍ତି କି ଜଣେ ତ ପ୍ରଥମ କଥା ଯେଉଁ ସିକ୍ୟୁରିଟି ମାନେ ଥିଲେ, ଯେଉଁମାନେ ଇଏ ଥିଲେ, ଯେଉଁ ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଟା ହେଉଛି ଏଣ୍ଟ୍ରି, ଏଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ। ଆଉ ସେପଟେ ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ। ତ ଯେଉଁ ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ବି ହେବନି, because କାହିଁକି ନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯେଉଁ ମୋର ଯେତେ ସାରା ସବସ୍କ୍ରାଇବର ଥିଲେ, ଆମେ ଏକ୍ଜିଟ୍ ପଟେ ପଳେଇ ଯାଉଥିଲୁ। ତ ସେତିକି ଭିତରେ ତିନି ଚାରି ଜଣ ଯେଉଁ ଆଡାନୀର କିଛି, ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, ତିନି ଚାରିଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ, ହେଇ ହେଇ। ତ ମୁଁ ସେଇଟା ଏତେ, ମୁଁ ଯେହେତୁ ଆମେ ଭିଡ଼ିଓ ସେଇଟା ଏତେ ମାଇଣ୍ଡରେ ନେଲିନି। ସେଇଠୁ ବାହାରକୁ ଆମେ ଗଲେ, ସବୁ ଇଏ କଲେ। ସେଇଠୁ ସେତିକି ଭିତରେ କ'ଣ ହେଇଛି, ମୁଁ ଘରେ ଆସିଲା ପରେ ଜାଣିପାରିଛି ଯେ ମୋର ଯେତିକି ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତାଙ୍କ ଭିତରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି। ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି। ତ ସିଏ ଯାଇକି ତାକୁ ଝଗଡ଼ା ତ ନୁହଁ, ତାଙ୍କୁ କହିଲେ କି ଭାଇ, ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ, ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସିଛନ୍ତି, ତା ଫ୍ୟାମିଲି ଆସିଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ସେକେଣ୍ଡ କଥା କହିବି, ଭାଇ, ମୁଁ ତ ପଇସା ଦେଇକି ଫ୍ଲାଇଟ୍ରେ ଆସିଛି, ହେଲା। ମୋର ଫ୍ୟାମିଲି ଧର 100 ଜଣ ଅଛନ୍ତି, ସେମାନେ ଆସିବେ, ସେଇଟା ମାନେ ମୁଁ ଡାକିଛି ମୋ ପରିବାର, ମାନେ ମୋ ପରିବାରକୁ ଏୟାରପୋର୍ଟ ଆସିବେ, ଆପଣ ସେମିତି ଗୁଡ଼େଇକି କାଢ଼ି ପାରିବେନି, ବାସ୍ ସଇଲା କଥା, ହେଲା। ତ ଆମେ ସେଠି ଝଗଡ଼ା ବି କରୁନଥିଲୁ, କିଛି ନାହିଁ, କି ଆମେ ଏତେ ବି କିଛି ଜିନିଷ ହେଇନଥିଲା ଯେଉଁଥିପାଇଁ କି ସେମାନେ ହଁ କି ତାଙ୍କ କଣ୍ଟ୍ରୋଲ ନାହିଁ, ସେ ଚିଲେଇବା ଷ୍ଟାର୍ଟ କରିଦେଲେ। ତ ମୁଁ ସେଇଟା ହିଁ କହିବି କି ଏଇସବୁ ଜିନିଷ ହେଇଥିଲା। ତାପରେ ବି ମୁଁ କିଛି କହିନଥିଲି। ତାପରେ ନ୍ୟୁଜ୍ ବାଲା ଗୋଟେ ପଚାରିଲା, ଏମିତି ହେଲା, କ'ଣ କହିବେ? ତ ମୁଁ ସେଠି ଖାଲି ଏମିତି କହିଥିଲି ଯେ ସେ କିଏ, ମୁଁ କିଏ ସିଏ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି। ପ୍ଲସ୍ ମୋତେ ସିଏ ଜଣେ ଇନସଲ୍ଟ କଲା, ମୋ ପଛରେ ହେଲେ ହଜାରେ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସିଏ ମୋ ସାମ୍ନାରେ କିଛି ନୁହଁ। ତ ଏମିତି କହିଥିଲି। ତ ସେଇ ଜିନିଷଟାକୁ ବି ବହୁତ ଲୋକ ଇସ୍ୟୁ ପୁରା ବିଜିଏମ୍ ଫିଜିଏମ୍ ଲଗେଇକି ତାକୁ ପୁରା ମୋତେ ଭିଲିଆନ୍ ବନେଇଦେଲେ ଭାଇରେ। ତ ସେଇ ସବୁ ଜିନିଷ ହେଲା ପରେ ତାପରେ ଆସିଲି, ମୁଁ ଡିସାଇଡ଼୍ କଲି କି ଆଉ ଗୋଟେ ଭିଡ଼ିଓ ବନେଇ, ସେଥିପାଇଁ ଏଇଟା ବନେଇଲି।
ତ ପବ୍ଲିକ ଜାଣିପାରିଲେ ତ ସେଦିନ କଣ ପାଇଁ ଏୟାରପୋର୍ଟରେ ଏତେ ସବୁ ହଙ୍ଗାମା ହେଇଥିଲା, ନିହାତି ଜାଣିପାରୁଥିବେ।
ତ ଯୋଉମାନେ ଲଭ ଭାଇଙ୍କୁ ସତରେ ଭଲ ପାଆନ୍ତି ନା, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ଯିବ। ଆଉ ତମ ସାନ ଭାଇର ଚ୍ୟାନେଲ ଏଟା, ତ ନିହାତି ଗୋଟେ ସବସ୍କ୍ରାଇବ କରିଦବ। ତ ଯଦି ହେଇପାରିବ ତ ଗୋଟେ ସେୟାର କରିଦବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।